ଇଣ୍ଡିଆ ଓ ଭାରତକୁ ନେଇ ଦେଶରେ ପୁଣି ଚର୍ଚ୍ଚା। ପିଲାଙ୍କ ପାଠ୍ୟକ୍ରମରେ ହୋଇପାରେ ବଦଳି। ଇଣ୍ଡିଆ ବଦଳରେ ସ୍କୁଲ ବହିରେ ଭାରତ ପଢ଼ିବେ ଛାତ୍ରଛାତ୍ରୀ। ପୁଣି ଏନସିଆରଟି ପାଠ୍ୟ ପୁସ୍ତକରେ ଦେଖିବାକୁ ମିଳିବ ପରିବର୍ତ୍ତନ। ଇଣ୍ଡିଆ ବଦଳରେ ପାଠ୍ୟ ପୁସ୍ତକରେ ବ୍ୟବହାର ହୋଇପାରେ ଭାରତ ଶବ୍ଦ। ଭାରତକୁ ଏନସିଆରଟି ବହିରେ ସ୍ଥାନ ଦେବା ପ୍ରସ୍ତାବକୁ ଗ୍ରହଣ କରିଛି ଏନସିଆରଟି ପ୍ୟାନେଲ। ପ୍ରସ୍ତାବକୁ ସର୍ବସମ୍ମତି କ୍ରମେ ଗ୍ରହଣ କରିଛି ଏନସିଆରଟି ପ୍ୟାନେଲ। ବିରୋଧୀ ଦଳ ମେଣ୍ଟ ଇଣ୍ଡିଆ ନାମକରଣ ପରେ ଏହାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଲାଗି ରହିଛି। ତେବେ ଏନସିଆରଟି ପାଠ୍ୟ ପୁସ୍ତକରୁ ଇଣ୍ଡିଆ ନାମ ହଟାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ଏକ ପ୍ରସ୍ତାବ ଏନସିଆରଟି ପ୍ୟାନେଲକୁ ପଠାଯାଇଥିଲା, ଯାହାକୁ ଗ୍ରହଣ କରିଛି ଏନସିଆରଟି ପ୍ୟାନେଲ। ଆଗକୁ ଆସିବାକୁ ଥିବା ସବୁ ବହିରେ ଇଣ୍ଡିଆ ନାମ ହଟେଇ ସେହି ସ୍ଥାନରେ ଭାରତ ଉଲ୍ଲେଖ କରାଯିବ ବୋଲି ଏନସିଆରଟି କହିଛି। ସେହିପରି ହିନ୍ଦୁଙ୍କ ବିଜୟକୁ ମଧ୍ୟ ପୁସ୍ତକରେ ହାଇଲାଇଟ୍ କରାଯିବ ବୋଲି ସମିତି ପ୍ରସ୍ତାବ ଦେଇଛି। ପୂର୍ବରୁ ଅଧିକାଂଶ ସ୍ଥାନରେ ମୋଗଲ ଓ ଅଣଭାରତୀୟଙ୍କ ବିଷୟରେ ଅଧିକ ଗ୍ଲୋରିଫାଇ କରି ଲେଖାଯାଇଛି, କିନ୍ତୁ ଭାରତୀୟ ହିନ୍ଦୁମାନଙ୍କ ବିରୁଦ୍ଧରେ କମ୍ ଛପାଯାଇଛି, ଯାହା ହିନ୍ଦୁମାନଙ୍କ ଗାରିମା ଲୁଚି ରହିଥିବା କୁହାଯାଉଥିଲା। ସେହିଭଳି ଆନ୍ସିଏଣ୍ଟ ହିଷ୍ଟ୍ରି ବଦଳରେ କ୍ଲାସିକାଲ ହିଷ୍ଟ୍ରି ପଢ଼ିବାକୁ ମଧ୍ୟ ସମିତି ସୁପାରିଶ କରିଛି। ଗୋଟିଏ ପଟେ ଏହାକୁ ଲୋକମାନେ ସପୋର୍ଟ କରୁଥିବା ବେଳେ ଅନ୍ୟପଟେ ଏହାକୁ ଲୋକ ପସନ୍ଦ କରୁନାହାନ୍ତି। ଦେଖାଯାଉ ଏନସିଆରଟିରେ ପରିବର୍ତ୍ତନ ହେଲେ କ'ଣ ହେଉଛି ଦେଶର ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।